ନମସ୍କାର। ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ ହେବା ପ୍ରାୟ ସୁନିଶ୍ଚିତ। ତେବେ ନୂଆ ଡିଜାଇନରେ ଭୁବନେଶ୍ୱରରେ ହେବ ଏହି ପ୍ରକଳ୍ପ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଦେଲେ ସୂଚନା। କେନ୍ଦ୍ରକୁ ବିଧିବଦ୍ଧ ଭାବରେ ଦିଆଯିବ ଏକ ନୂଆ ରୂପରେଖର ପ୍ରକଳ୍ପ, ଯାହା ପାଇଁ ଗଠନ କରାଯିବ ନୂଆ କମିଟି, ଯାହାର ସଦସ୍ୟମାନେ ମେଟ୍ରୋ ଚାଲୁଥିବା ରାଜ୍ୟକୁ ଯାଇ କରିବେ ଅନୁଧ୍ୟାନ। କେନ୍ଦ୍ର ସରକାରଙ୍କ ସହଯୋଗରେ ସମ୍ପନ୍ନ ହେବ ମେଟ୍ରୋ ପ୍ରକଳ୍ପ। ମନ୍ତ୍ରିସ୍ତରୀୟ ସବ୍ କମିଟିର ଦ୍ୱିତୀୟ ବୈଠକରେ ହୋଇଛି ଏହି ନିଷ୍ପତ୍ତି। ବୈଠକରେ ମଧ୍ୟ ପ୍ରସ୍ତୁତ ହୋଇଛି କମ୍ପ୍ରେହେନ୍ସିଭ୍ ମୋବିଲିଟି ସ୍କିମ୍ ବା ବିସ୍ତୃତ ଗମନାଗମନ ଯୋଜନା। ଯାନ କେଉଁ ଲାଇନରେ ଯିବ, କେଉଁ ଜାଗାରେ ପାର୍କିଂ ଅଞ୍ଚଳ ହେବ ଇତ୍ୟାଦିର ବୈଷୟିକ କମିଟି ଦେବ ରିପୋର୍ଟ। ନିଆଯିବ ସାଧାରଣ ଲୋକଙ୍କର ମତାମତ। ଏବେ ଆସନ୍ତୁ ଜାଣିବା ନିହାତି ସମ୍ବାଦକୁ। ସ୍ୱାଧୀନତା ଦିବସ ଅବସରରେ ଦେଶରେ ବୀରତା ଏବଂ ସେବା କ୍ଷେତ୍ରରେ ଉତ୍କର୍ଷତା ହାସଲ କରିଥିବା କର୍ମଚାରୀମାନଙ୍କୁ କରାଯିବ ସମ୍ମାନିତ। ଗୃହ ମନ୍ତ୍ରାଳୟ ପକ୍ଷରୁ 1090 ଜଣ ପୋଲିସ, ଅଗ୍ନିଶମ, ହୋମଗାର୍ଡ, ନାଗରିକ ପ୍ରତିରକ୍ଷା ଏବଂ ସୁଧାର ସେବା କର୍ମଚାରୀଙ୍କୁ ସାହସିକତା ତଥା ସେବା ପଦକ ପ୍ରଦାନ ପାଇଁ କରାଯାଇଛି ଘୋଷଣା। ଏହି ସମ୍ମାନ ଦେଶ ସେବାରେ ସାହସିକତା ଏବଂ ସମର୍ପଣ ଭାବ ପ୍ରଦର୍ଶନ କରିଥିବା ବ୍ୟକ୍ତିବିଶେଷଙ୍କୁ କରାଯିବ ପ୍ରଦାନ। ଓଡ଼ିଶାରୁ 2 ଜଣଙ୍କୁ ପ୍ରଦାନ କରାଯିବ ରାଷ୍ଟ୍ରପତି ପଦକ ଏବଂ 9 ଜଣଙ୍କୁ ସାହସିକତା ପଦକ। ଏସ୍ପି ରବୀନ୍ଦ୍ର ପଣ୍ଡା ଏବଂ କମାଣ୍ଡାଣ୍ଟ ନରେଶ ପଟେଲଙ୍କୁ ସମ୍ମାନିତ କରାଯିବ ରାଷ୍ଟ୍ରପତି ପଦକରେ। ସେହିପରି 11 ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ମିଳିବ ପଦକ। ଗୃହ ମନ୍ତ୍ରାଳୟ ଅନୁଯାୟୀ ମୋଟ 233 ଜଣ କର୍ମଚାରୀଙ୍କୁ ପ୍ରଦାନ କରାଯିବ ବୀରତା ପଦକ। ସେମାନଙ୍କ ମଧ୍ୟରେ ରହିଛନ୍ତି 226 ଜଣ ପୋଲିସ, 6 ଜଣ ଅଗ୍ନିଶମ ବାହିନୀ ଏବଂ ଜଣେ ଜଣେ ଗୃହରକ୍ଷୀ ଓ ନାଗରିକ ପ୍ରତିରକ୍ଷା କର୍ମଚାରୀ। ଜୀବନ ଏବଂ ସମ୍ପତ୍ତି ରକ୍ଷା, ଅପରାଧ ରୋକିବା କିମ୍ବା ଅପରାଧୀଙ୍କୁ ଧରିବାରେ ଅସାଧାରଣ ସାହସ ଦେଖାଇଥିବା ଲୋକଙ୍କୁ ପ୍ରଦାନ କରାଯାଇଥାଏ ବୀରତା ପଦକ। ବୀର ସୁରେନ୍ଦ୍ର ସାଏ ପ୍ରଯୁକ୍ତିବିଦ୍ୟା ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଭିସୁଟ୍ ପକ୍ଷରୁ କ୍ୟାମ୍ପସରେ ବାଧ୍ୟତାମୂଳକ ଡ୍ରେସ୍ କୋଡ୍ ଲାଗୁ କରାଯାଇଛି। ସୁରକ୍ଷା ଏବଂ ନିରାପତ୍ତା ଦୃଷ୍ଟିରୁ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଏହି ଡ୍ରେସ୍ କୋଡ୍ ଲାଗୁ ହୋଇଛି। ଛାତ୍ରମାନଙ୍କ ପାଇଁ ଫର୍ମାଲ ପ୍ୟାଣ୍ଟ ଏବଂ ସାର୍ଟ ବାଧ୍ୟତାମୂଳକ ହୋଇଛି। ସେହିପରି ଛାତ୍ରୀମାନଙ୍କ ପାଇଁ ୱେଷ୍ଟକୋଟ୍ ସହିତ ସାଲୱାର କମିଜ ବାଧ୍ୟତାମୂଳକ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଝିଅମାନଙ୍କ ପାଇଁ ଦୁପଟା ଏବଂ ଚୁନରିକୁ ନିଷିଦ୍ଧ କରାଯାଇଛି। ସେହିପରି ଜିନ୍ସ ପିନ୍ଧିବାକୁ ନିଷେଧ କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ଅଗଷ୍ଟ 2025 ଶେଷ ସୁଦ୍ଧା ସେମାନଙ୍କର ୟୁନିଫର୍ମ ଯୋଗାଡ଼ କରି ଡ୍ରେସ୍ କୋଡ୍ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ବୁଲା କୁକୁରଙ୍କୁ ସ୍ଥାନାନ୍ତର ଓ ବନ୍ଧ୍ୟାକରଣ ମାମଲାରେ ଚାରିଆଡ଼ୁ ପ୍ରତିବାଦ ସତ୍ତ୍ୱେ ବି ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ବୁଲା କୁକୁର ସମ୍ପର୍କିତ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟର 3 ଜଣିଆ ଖଣ୍ଡପୀଠ ରାୟ ସଂରକ୍ଷିତ ରଖିଛନ୍ତି। ଏଥିସହ ନିୟମ ପାଳନ କରୁନଥିବାରୁ ସର୍ବୋଚ୍ଚ ଅଦାଲତ ସ୍ଥାନୀୟ ପ୍ରଶାସନ ଉପରେ ବର୍ଷିଛନ୍ତି। ଖଣ୍ଡପୀଠ କହିଛନ୍ତି, ସଂସଦ ନିୟମ ପ୍ରସ୍ତୁତି କରୁଛି, କିନ୍ତୁ ତାହା ପାଳନ କରାଯାଉନାହିଁ। ସ୍ଥାନୀୟ ପ୍ରଶାସନ ଯାହା କରିବା କଥା ତାହା କରୁନାହାନ୍ତି। ସେମାନଙ୍କୁ ଉତ୍ତରଦାୟିତ୍ୱ ନେବାର ଆବଶ୍ୟକତା ଥିବା କହିଛନ୍ତି ଜଷ୍ଟିସ୍ ବିକ୍ରମ ନାଥ, ସନ୍ଦୀପ ମେହତା ଏବଂ ଏନ୍ଭି ଅଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ। ଏଥିସହ ଅଗଷ୍ଟ 11 ତାରିଖରେ ଜଷ୍ଟିସ୍ ଜେବି ପାର୍ଡିୱାଲା ଏବଂ ଆର୍ ମହାଦେବନ ଦେଇଥିବା ନିର୍ଦ୍ଦେଶକୁ ପାଳନ କରିବାକୁ କହିଛନ୍ତି ଖଣ୍ଡପୀଠ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ୱାଶିଂଟନ ଡିସିରେ ସବୁଠାରୁ ବଡ଼ କୁଖ୍ୟାତ ଅପରାଧୀ ଘୋଷଣା କରିଛି ଏଲନ୍ ମସ୍କଙ୍କ ଏଆଇ ଚାଟବଟ୍ ଗ୍ରୋକ୍। ଏକ୍ସ ୟୁଜର୍ସ ଚାଟବଟ୍ ଆମେରିକା ରାଜଧାନୀରେ ଅପରାଧ ବିଷୟରେ ପଚାରିବା ପରେ ଏହି ମନ୍ତବ୍ୟ ଦିଆଯାଇଛି। ଏହାର ଜବାବରେ ଗ୍ରୋକ୍ ବାରମ୍ବାର ଦାବି କରିଛି ଯେ ନ୍ୟୁୟର୍କରେ ଟ୍ରମ୍ପଙ୍କୁ ବ୍ୟବସାୟିକ ରେକର୍ଡ ଜାଲିଆତି ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରାଯିବା ତାଙ୍କୁ ସହରର ସବୁଠାରୁ କୁଖ୍ୟାତ ବ୍ୟକ୍ତିରେ ପରିଣତ କରିଛି। ପାକିସ୍ତାନର କରାଚିରେ ଅଗଷ୍ଟ 14ରେ ସ୍ୱାଧୀନତା ଦିବସ ପାଳନ ସମୟରେ କରାଯାଇଥିଲା ଶୂନ୍ୟ ଫାୟାରିଂ, ଯେଉଁଥିରେ ଘଟିଛି ଜଣେ ବରିଷ୍ଠ ନାଗରିକ ଏବଂ ଜଣେ 8 ବର୍ଷର ଝିଅ ସମେତ 3 ଜଣଙ୍କର ମୃତ୍ୟୁ। କୁହାଯାଉଛି ଯେ ଏହି ବେପରୁଆ କାର୍ଯ୍ୟରେ ଆହତ ହୋଇଛନ୍ତି 60ରୁ ଅଧିକ ଲୋକ। ଏକ ପାକିସ୍ତାନୀ ସମ୍ବାଦ ଚ୍ୟାନେଲ ଅନୁଯାୟୀ ଏହି ସୂଚନା ଦେଇଛନ୍ତି ଜଣେ ଉଦ୍ଧାରକାରୀ ଅଧିକାରୀ। ଉଦ୍ଧାରକାରୀ ଅଧିକାରୀମାନେ କହିଛନ୍ତି ଯେ ଉତ୍ସବ ପାଳନ ସମୟରେ ଆକାଶକୁ ବନ୍ଧୁକ ଫୁଟାଇବା ବେଳେ ଆହତ ହୋଇଛନ୍ତି ବହୁ ଲୋକ। ଏହି ଘଟଣାକୁ ନିନ୍ଦା କରିବା ସହ ଏହାକୁ ଅସାବଧାନତା ଏବଂ ବିପଦପୂର୍ଣ୍ଣ ବୋଲି କହିଛନ୍ତି ବହୁ ବ୍ୟକ୍ତି। ନାଗରିକମାନଙ୍କୁ ସୁରକ୍ଷିତ ଭାବରେ ସ୍ୱାଧୀନତା ଦିବସ ପାଳନ କରିବାକୁ ଅନୁରୋଧ କରିଛନ୍ତି ଅଧିକାରୀମାନେ। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଏୟାର ଫାୟାରିଂ କରିଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦେଇଛି ଆଶ୍ୱାସନା। ସେମାନଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ ବୋଲି କହିଛି ପୋଲିସ। ଭାରତୀୟ ଟେଷ୍ଟ ଟିମ୍ର ଅଧିନାୟକ ଶୁଭମନ ଗିଲ୍ଙ୍କୁ ମିଳିଛି ଆଇସିସି ବଡ଼ ପୁରସ୍କାର। ତାଙ୍କୁ ଆଇସିସି ପକ୍ଷରୁ ଜୁଲାଇ ମାସର ସର୍ବଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଦମଦାର ପ୍ରଦର୍ଶନ ପାଇଁ ଗିଲ୍ ଏପରି ପୁରସ୍କାରର ଅଧିକାରୀ ହୋଇଛନ୍ତି। ମାସର ଶ୍ରେଷ୍ଠ ଖେଳାଳି ପୁରସ୍କାର ଦୌଡ଼ରେ ଗିଲ୍ଙ୍କ ବ୍ୟତୀତ ଇଂଲଣ୍ଡର ଅଧିନାୟକ ବେନ୍ ଷ୍ଟୋକ୍ସ ଏବଂ ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର ଉଇଆନ ମୁଲ୍ଡର ରହିଥିଲେ। କିନ୍ତୁ ଉଭୟଙ୍କୁ ପଛରେ ପକାଇ ଗିଲ୍ ଜୁଲାଇ ମାସର ଶ୍ରେଷ୍ଠ ପୁରସ୍କାର ଜିତିଛନ୍ତି। ଆଜି ପାଇଁ ଏତିକି, ଧନ୍ୟବାଦ।